ମିଳିତ ଜାତିସଂଘରେ ଇସ୍ରାଏଲ ବିରୋଧରେ ପ୍ରସ୍ତାବରେ ଭାରତର ବଡ଼ ପଦକ୍ଷେପ। ଇସ୍ରାଏଲ ବିପକ୍ଷରେ ଭୋଟ ଦେଲା ଭାରତ। ପୂର୍ବ ଜେରୁଜେଲମ ସମେତ ଇସ୍ରାଏଲ ଅଧିକୃତ ପାଲେଷ୍ଟାଇନରେ ଇସ୍ରାଏଲ ପକ୍ଷରୁ ବେଆଇନ ଭାବେ ଚାଲିଥିବା କାର୍ଯ୍ୟାନୁଷ୍ଠାନ ବିରୋଧରେ ମିଳିତ ଜାତିସଂଘରେ ପ୍ରସ୍ତାବ ଆଗତ ହୋଇଥିଲା। ସମସ୍ତ ରାଷ୍ଟ୍ରଙ୍କୁ ଚକିତ କରି ଏହି ପ୍ରସ୍ତାବ ସପକ୍ଷରେ ଭୋଟଦାନ କରିଥିଲା ଭାରତ। ୟୁଏନ୍ର ପ୍ରସ୍ତାବ ସପକ୍ଷରେ 145 ଦେଶ ଭୋଟ ଦେଇଥିବା ବେଳେ 7ଟି ଦେଶ ପ୍ରସ୍ତାବ ବିରୋଧରେ ଭୋଟ ଦେଇଥିଲେ। 18ଟି ଦେଶ ଭୋଟ ଦାନରୁ ବିରତ ରହିଥିଲେ। ପ୍ରସ୍ତାବ ବିରୋଧରେ ଭୋଟ ଦେଇଥିବା ଦେଶଗୁଡ଼ିକ ହେଲା କାନାଡା, ହଙ୍ଗେରୀ, ଇସ୍ରାଏଲ, ମାର୍ଶାଲ ଦ୍ୱୀପ, ସଂଯୁକ୍ତ ମାକ୍ରୋନେସିଆ, ନାଉରୁ ଓ ଆମେରିକା। ତେବେ ଗତ ମାସରେ ଜାତିସଂଘର ଆସିଥିବା ଏହି ପ୍ରସ୍ତାବ ବିରୋଧରେ ଭୋଟ ଦାନରୁ ବିରତ ରହିଥିଲା ଭାରତ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରଥମେ ଭାରତ ବିରତ ରହିଥିଲା ଏବଂ ଏବେ ସପକ୍ଷରେ ଭୋଟ ଦେଇଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଭାରତ ଆମେ ଦେଖିଛୁ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର ଏବଂ ଲାଷ୍ଟ ଆମେ ସେକେଣ୍ଡ ୱାର୍ଲଡ ୱାର ପାଖରୁ ଦେଖୁଛୁ, ସେ ପ୍ରତ୍ୟେକ ଜାଗାରେ ଆତଙ୍କବାଦୀକୁ ଭରସା କରେ ନାହିଁ ବା ବିଶ୍ୱାସ କରେ ନାହିଁ ଏବଂ ଦ୍ୱିତୀୟ କଥା ହେଲା ଯୁଦ୍ଧକୁ ମଧ୍ୟ ବିଶ୍ୱାସ କରେ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଭାରତ ଆପଣ କହିଲେ ସପକ୍ଷରେ ଭୋଟ ଦେବା, ଏଥିରେ ଇସ୍ରାଏଲର ଯୋଉ ରୋଲ ରହିଛି, ଇସ୍ରାଏଲ ଯୋଉ ହମାସକୁ ଆଟାକ୍ କରୁଛି, ସେ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ଜିନିଷ ଦେଖାଯାଉଛି, ଯୋଉ ସିଭିଲିଆନ୍ସ ମାନଙ୍କର ଡେଥ୍ ହଉଛି ବା ସିଭିଲିଆନ୍ସ ମାନଙ୍କର ଡେଥ୍ ହଉଛି, ନିରୀହ ଲୋକ କୁହନ୍ତୁ, ପିଲା କୁହନ୍ତୁ, ମହିଳା କୁହନ୍ତୁ, ତା ସପକ୍ଷରେ ଭାରତ କେବେ ବି ନୁହଁ, ନଥିଲା ମଧ୍ୟ ଏବଂ ଆଜି ବି ନୁହଁ। କିନ୍ତୁ ଆତଙ୍କବାଦୀଙ୍କୁ ନିପାତ କରିବା ଠିକ ଅଛି, ବଟ୍ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହଉଛି, ଯେତେବେଳେ ହସ୍ପିଟାଲ ଉପରେ ଷ୍ଟ୍ରାଇକ୍ ହଉଛି, ସିଭିଲିଆନ୍ସ ମାନଙ୍କର ମୋର୍ଟାଲିଟି ଦେଖିବେ ଅନେକ ହେଇଛି। ତେଣୁ ବର୍ତ୍ତମାନ ଅନେକ ଲୋକ ଯେତେବେଳେ ଆମେ ଦେଖୁଛୁ ଗାଜା ଛାଡି ଅନ୍ୟ ଦେଶକୁ ପଳେଇଲେଣି, ସେ ସମୟରେ ସେଇ ଅନୁକମ୍ପାମୂଳକ ଯୋଉ ଆମେ କହିବା ଭୋଟ ଏଟା କହିବା, କାରଣ ଭାରତ ବର୍ତ୍ତମାନ ସେଇ ସପକ୍ଷରେ ଭୋଟ ଦେଇଛି ଯୋଉଠି ସିଭିଲିଆନ୍ସ ମାନଙ୍କୁ ଆଟାକ୍ ହଉଛି।
ସୁଧା ବସା, ଯାହା ଆପଣ କହିଲେ, ଯୋଉଠି ସିଭିଲିଆନ୍ସ ମାନଙ୍କୁ ଆଟାକ୍ ହେଉଛି ସେଇଠି ଭାରତ ନିନ୍ଦା କରୁଛି ଏହାକୁ ଦୃଢ଼ ଭାବରେ, କାହିଁକି ନା ଭାରତର ଇଏ ଆଭିମୁଖ୍ୟ ପୁରାପୁରି ସ୍ପଷ୍ଟ ଯେ ବର୍ତ୍ତମାନ ସମୟ ଯୁଦ୍ଧର ସମୟ ନୁହେଁ ବା ହିଂସାର ସମୟ ନୁହେଁ।
ନିହାତି, କାରଣ ରଷିଆ ୟୁକ୍ରେନ ଯୁଦ୍ଧ ବେଳେ ମଧ୍ୟ ସିଧାସଳଖ ସିଏ ପୁତିନ ସହିତ ମୋଦି କହିଥିଲେ ଏବଂ ୟୁକ୍ରେନର ରାଷ୍ଟ୍ରପତି ଆମର ଜେଲେନ୍ସ୍କିଙ୍କୁ ମଧ୍ୟ ସେଇ କଥା କହିଥିଲେ ଯେ ଏହା ଯୁଦ୍ଧର ସମୟ ନୁହେଁ। ଏବଂ ବର୍ତ୍ତମାନ ମଧ୍ୟ ସେ ଭାରତ ତାଙ୍କର ଯୋଉ ନୀତି ଥିଲା, ଯୋଉ ଫରେନ୍ ପଲିସି ଥିଲା ଯେ ଏହା ଯୁଦ୍ଧର ସମୟ ନୁହେଁ, ତେଣୁ ଶାନ୍ତି ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହୁ। ଏବଂ ବିଶେଷ କରି ଆମେ ଯୋଉ କଥା କହୁଛୁ, ଗୁରୁତ୍ୱ ଦିଆଯାଉ ସିଭିଲିଆନ୍ସ ମାନଙ୍କ ଆଟାକ୍ ଉପରେ, ଯେମିତି ସିଭିଲିଆନ୍ସ କ୍ଷତି ନ ହଉ ବା ଯୋଉ ହଷ୍ଟେଜ ଅଛନ୍ତି ତାକୁ କେମିତି ମୁକୁଳି ଅଣାଯାଉ, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି ଭାରତ।
ଆଜ୍ଞା, ଯାହା ଆପଣ କହିଲେ ଯେ ବର୍ତ୍ତମାନ ଯେଉଁ ଭାରତ ସପକ୍ଷରେ ଭୋଟ ଦେଇଛି, ଯେଉଁଠି ସିଭିଲିଆନ୍ସ ମାନଙ୍କୁ ଆଟାକ୍ ହେଉଛି ତାକୁ ଭାରତ ନିନ୍ଦା କରିଛି, ୟାର କିଛି କୂଟନୈତିକ ପ୍ରଭାବ ପଡ଼ିପାରେ କି? ଏଭଳି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ଭାରତର ଏବେ ଗ୍ଲୋବରେ ଯାହା ପୋଜିସନ ଅଛି, ଏବେ ବର୍ତ୍ତମାନ କୂଟନୈତିକ ପ୍ରଭାବ ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ଏପଟେ ଯଦି ଆମେ କହିବା ଆରବର ସପୋର୍ଟ, ଆରବରେ କିଛି ଦେଶ ଇସ୍ରାଏଲର ମିତ୍ର ବି ଅଛନ୍ତି, କିଛି ଇସ୍ରାଏଲର ଶତ୍ରୁ ବି ଅଛନ୍ତି। ବିଶେଷ କରି ଭାରତ ଇସ୍ରାଏଲର ସମ୍ପର୍କ ଯଦି ଆମେ ଦେଖିବା, ତେବେ ଟ୍ରେଡ କଥା କୁହନ୍ତୁ, ଇକୋନୋମିକ ରିଲେସନ କଥା କୁହନ୍ତୁ, ବର୍ତ୍ତମାନ ସେମିତି ଏଇ ପାଇଁ ପଡିବ ନାହିଁ, କାରଣ ନେତାନ୍ୟାହୁ ମଧ୍ୟ ଗୋଟେ ପଏଣ୍ଟରେ ଆସି ସରେଣ୍ଡର ହେବେ ଯେ ଆକ୍ଚୁଆଲି ଯୋଉ ହଷ୍ଟେଜେସ୍ ବାଦରେ, ଯୋଉ ଶରଣାର୍ଥୀ ମାନଙ୍କ ବାଦରେ ଆମେ ଯୋଉ ସିଭିଲିଆନ୍ସ ମାନଙ୍କୁ ମାରିଛୁ, ପାଲେଷ୍ଟାଇନିଆନ ମାନଙ୍କୁ, ତାହା ବାସ୍ତବିକ ଗୋଟେ ଭୁଲ ନିର୍ଣ୍ଣୟ ଥିଲା ବୋଲି ଆଜି
ବିଲକୁଲ, ବାସ୍ତବିକ ଇଏ ଗୋଟିଏ ନିହାତି ଭାବରେ ଗୋଟେ ଭୁଲ ରହିଥିଲା, ହିଂସା ମାର୍ଗ ରହିଥିଲା ବୋଲି ନିହାତି ଭାବରେ ଦିନେ ନା ଦିନେ ଇଏ ରିଏଲାଇଜ କରିବେ ନେତାନ୍ୟାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।